କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ କୁମ୍ଭୀର ଆତଙ୍କ। ମାସକ ଭିତରେ ଦୁଇଟି ଜୀବନ ନେଇସାରିଲାଣି କୁମ୍ଭୀର। ନଦୀର ପାଣି କମୁଥିବାରୁ କୁମ୍ଭୀର ଅନ୍ୟ ନାଳ ଓ ପୋଖରୀକୁ ଚାଲି ଆସୁଛନ୍ତି, ସେଥିପାଇଁ ଏଭଳି ଅବସ୍ଥା ହୋଇଛି। ଗତ 14 ତାରିଖ ଦିନ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ 21 ତାରିଖ ଦିନ ଜଣେ ମହିଳାଙ୍କର କୁମ୍ଭୀର ପାଇଁ ମୃତ୍ୟୁ ହୋଇଛି। ଦେଖନ୍ତୁ ଏ ଭିଡିଓ। ଏ ନଦୀ କୂଳରେ କୁମ୍ଭୀର ବୁଲୁଛନ୍ତି। ଗାଁରେ ଆବଶ୍ୟକ ମାତ୍ରାରେ ନଳକୂପ ନଥିବାରୁ ଲୋକେ ବାଧ୍ୟ ହୋଇ ଏହି ନଦୀ ଉପରେ ନିର୍ଭର କରୁଛନ୍ତି। ଲୋକେ ଗାଧୋଇବା ସ୍ଥାନଠାରୁ ଅଳ୍ପ ଦୂରରେ କୁମ୍ଭୀରମାନେ ଚଳପ୍ରଚଳ କରୁଛନ୍ତି। ଭିତରକନିକାରେ ଗତ 2 ଦଶନ୍ଧି ମଧ୍ୟରେ ଆଶାଠାରୁ ଅଧିକ କୁମ୍ଭୀର ରହିଲେଣି। ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଭିତରକନିକାକୁ ସଂଯୋଗ କରୁଥିବା ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଆଦି ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଲୋକେ ପ୍ରତିଦିନ ଏହି ନଦୀ ଉପରେ ନିର୍ଭରଶୀଳ। ହେଲେ ଲୋକଙ୍କ ପାଖକୁ କୁମ୍ଭୀର ଚାଲି ଆସୁଛନ୍ତି। ଏହି ନଦୀରେ ସମସ୍ତେ ଗାଧୋଇବାକୁ ଆସନ୍ତି। ଆଖପାଖ ପଞ୍ଚାୟତର ହଜାର ହଜାର ଲୋକ ନଦୀ ଉପରେ ନିର୍ଭରଶୀଳ। ଲୋକଙ୍କୁ ଦେଖିବା ପରେ ଖାଦ୍ୟ ଅନ୍ୱେଷଣରେ କୁମ୍ଭୀରମାନେ ଆକ୍ରମଣ କରୁଛନ୍ତି। ଅନେକ ସମୟରେ ଗୋରୁ ଗାଈ ମଧ୍ୟ ନଦୀରେ ପ୍ରବେଶ କରିପାରୁନାହାନ୍ତି। ସରକାରଙ୍କ ଦ୍ୱାରା କୁମ୍ଭୀର ଚାଷ କରାଯାଉଛି, ଏହା ଖୁବ୍ ଭଲ। ହେଲେ ମଣିଷଙ୍କ ଠାରୁ ସେମାନଙ୍କୁ ଦୂରେଇ ରଖିବା ଉଚିତ। ଗାଧୋଇବା ବେଳେ କୁମ୍ଭୀରକୁ ଦେଖି ଲୋକେ ଭୟରେ ଦୌଡୁଛନ୍ତି। କେତେଜଣ ମଧ୍ୟ କୁମ୍ଭୀର ହାବୁଡ଼ରେ ପଡ଼ିବା ପରେ ଜୀବନ ମଧ୍ୟ ହାରୁଛନ୍ତି। ତେବେ ପ୍ରଶାସନ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେବା ସହ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଥଇଥାନ କରିବା ନିହାତି ଦରକାର।
2018ରେ ଆଜ୍ଞା ଦୁଇ ପୁଅ ଗାଧୋଇ ଯାଇଥିଲେ। ଆଉ ଆମେ ଘର ଭାଙ୍ଗୁଥିଲୁ, ଇନ୍ଦିରା ଆବାସ ଘର ପାଇଥିଲୁ, ଭଙ୍ଗା ଭଙ୍ଗି କରିକିରି କାଠ ଫାଠ ନେଇକି ଗଲାବେଳକୁ ଦୁଇ ପୁଅ ଗାଧୋଇ ଯାଇଥିଲେ। ଆଉ ସେ ନଈ ତୁଠରେ ଆଜ୍ଞା ଆମେ ସବୁଦିନ ଗାଧୋଉ, ସେଇଠି ଗାଧୋଉଥିଲେ। ସାନ ପୁଅ ଆସି ଡାକିଲା ଯେ ବାପା, ଆଉ କୁମ୍ଭୀର ଭାଇକି ନେଇ ଟାଣି ନେଇଗଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଯାଇ କାଠ ଫାଠ ନେଇକିରି ଖୋଜାଖୋଜି ଗୋଡ଼ାଗୋଡ଼ି ବାଡ଼ାବାଡ଼ି କରି ତଥାପି ଉଣ୍ଡାଳି କଲୁ, ପାଇଲୁ ନା। ତା ପରଦିନ କିଛି ବାଟ ଦୂରରେ ପୁଅକୁ ଭାସୁଥିଲା ପାଇଲୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।